With you, Rajdeep.
It's okay, Ritika, it's okay.
It's not okay, Mihir. ଘରେ ଏମିତି ଆର୍ଗୁମେଣ୍ଟ କରିବା, ଏତେ ବଡ଼ ପାଟି କରି ଘର ଭିତରକୁ ଏଣ୍ଟ୍ରି କରିବା, it's not okay. ଆରେ ସିଏ ଯଦି ପାଠ ପଢ଼ିବାକୁ ଚାହୁଁନାହାନ୍ତି, ତମେ ତାଙ୍କୁ କ'ଣ ପାଇଁ ଫୋର୍ସ କରୁଛ ମିହିର?
ବାସ୍। ରୀତିକା, ଏବେ ମୁଁ ଯାହା କହିଲି ଆଉ ଜୟ ପାପା ଯାହା କହିଲେ, ତମେ ସେ କଥାକୁ ଧରିବନି ରୀତିକା। ଇଏ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ସେମାନଙ୍କର ଭଲ ମନ୍ଦ ବିଷୟରେ କଥା ହୁଅନ୍ତି, ପାଠପଢ଼ା ବିଷୟରେ, ଭବିଷ୍ୟତ ବିଷୟରେ କଥା ହୁଅନ୍ତି, ଆମ ଭିତରୁ ସେମାନଙ୍କ ମଝିରେ କେହି କେବେ କଥା ହୁଅନ୍ତିନି। ବାପ, ପୁଅ, ସ୍ୱାମୀ, ସ୍ତ୍ରୀ, ଶାଶୁ, ବୋହୂ, ସେମାନଙ୍କ ଭିତରେ ଯେମିତି ବି ସମ୍ପର୍କ ଥାଉ ନା କାହିଁକି, ଜଣେ ଅନ୍ୟ ଜଣଙ୍କ ସାମ୍ନାରେ ମନ କଥା କହିବା ପାଇଁ ତାର ପୁରା ଅଧିକାର ଅଛି। ଆଉ ହୁଏତ ଟିକେ ଝଗଡ଼ା କରିବା ପାଇଁ ବି ସେମାନଙ୍କ ପାଖରେ ପୁରା ଅଧିକାର ଅଛି। ସେଥିପାଇଁ ସେମାନେ ପରସ୍ପର ସହିତ କଥା ହେଲାବେଳେ ଆଉ କେହି ବି ସେମାନଙ୍କ ମଝିରେ କଥା ନ ହେବା ଦରକାର। ମୁଁ ନିଜେ ବି କେବେ କିଛି କୁହେନି, ଆଉ ମୋ ପିଲାମାନଙ୍କୁ ମୁଁ ଠିକ୍ ଏଇଆ ଶିକ୍ଷା ଦେଇଛି। ସତରେ ଅଧିକାର ରହିବା ଆଉ ଅଧିକାର ଅଛି ବୋଲି ଦେଖେଇ ହେବା, ଏଥିରେ ବହୁତ ଫରକ ଅଛି ରୀତିକା। ଏକଥା ତମେ ଯେତେ ଜଲ୍ଦି ବୁଝିଯିବ, ତମ ପାଇଁ ସେତେ ଭଲ ହେବ। ଆଉ ହଁ, ସେତେବେଳେ ତମେ ରାଜ ଆଉ ତା ପାପାଙ୍କ ମଝିରେ କଥା କହିଲ ବୋଲି ମୁଁ ତମକୁ ସେସବୁ କହିଦେଲି, ସେଥିପାଇଁ ସରି। ଆଉ ସେ ବି ଟିକେ ଆଜି ଅଧିକା କହିଦେଲେ, ବେଳେବେଳେ ସେ ଏମିତି ହିଁ କହିଦିଅନ୍ତି, ହେଲେ ତାଙ୍କ ମନରେ ସେମିତି କିଛି ବି ନଥାଏ। ତମେ ତ ଅଫିସରେ ତାଙ୍କୁ 6-8 ଘଣ୍ଟା ଦେଖୁଥିବ, ହେଲେ ମୁଁ ତାଙ୍କୁ 25 ବର୍ଷ ହେଲା ଦେଖି ଆସୁଛି। ମୁଁ ସବୁବେଳେ ତାଙ୍କ ଆଖି ସାମ୍ନାରେ ନଥିଲେ ବି ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିଛି। ଗୋଟେ ଗୋଟେ ମୁହୂର୍ତ୍ତ ବି ମୁଁ ତାଙ୍କଠୁ କେବେ ଅଲଗା ହେଇନି। ରୀତିକା, କିଛି ଘଣ୍ଟାର କଥା ଅଲଗା, ହେଲେ ଜଣକୁ ଭଲସେ ବୁଝିବା ପାଇଁ ସୁଖ ଦୁଃଖ, ଭଲ ଖରାପ ସବୁ ପରିସ୍ଥିତିରେ ତା ସାଙ୍ଗରେ ରହିବା ଦରକାର, ତା ସାଙ୍ଗରେ ବଞ୍ଚିବା ଦରକାର। କେଉଁ ଲୋକ ଉପରୁ କେମିତି ଆଉ ମନରୁ କେମିତି, ଏକଥା କେବଳ ତା ସ୍ତ୍ରୀ ହିଁ କହିପାରେ। ରୀତିକା, ତମେ ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି। କେଉଁ ଲୋକ ଉପରୁ କେମିତି ଆଉ ମନରୁ କେମିତି, ଏକଥା କେବଳ ତା ସ୍ତ୍ରୀ ହିଁ କହିପାରେ।
ସବୁ କଥାରେ ଖାଲି ସ୍ତ୍ରୀ, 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 ସ୍ତ୍ରୀ। Oh God! ଶାନ୍ତି।
ଆରେ ଆସୁନା ରୀତିକା, ଭିତରକୁ ଆସ।
ଶାନ୍ତି, ମତେ ନା ଟିକେ ଚାର୍ଜର ଦରକାର ଥିଲା।
ସେଇଠି ଲାଗିଛି, ନେଇଯାଅ ନା।
ଶାନ୍ତି, ତମେ ନିଜେ କପଡ଼ା ପ୍ରେସ୍ କରୁଛ?
ହଁ, ଆଙ୍କ ଡ୍ରେସ୍। କଥା କ'ଣ କି, ଆଙ୍କ ଡ୍ରେସ୍ ଯଦି କେବେ ଝିଲମିଲ ସଫା କରେ କି ଆଇରନ୍ କରେ, ଇଏ ଜାଣିଯାଆନ୍ତି ଆଉ ବହୁତ ରାଗନ୍ତି। ତାଙ୍କର ଖାଇବା ପିଇବା, ଡ୍ରେସ୍ ପତ୍ର, ନୀତିଦିନିଆ ସବୁ କାମ ତାଙ୍କ ଇଚ୍ଛା ଯେ କେବଳ ମୁଁ କରେ। ବାହାର ଲୋକ କିଏ କଲେ ଭାରି ରାଗିଯାଆନ୍ତି।
ଶାନ୍ତି, ସିଲେଇ ମେସିନ ରେଡି ହେଇଗଲା।
ଆଜ୍ଞା ମା। ଆରେ ବାह, ତା ମାନେ ବାପା ମେସିନଟାକୁ ଅଏଲିଂ କରିଦେଲେ। ଏବେ ମୁଁ ଜୟ ପାଇଁ ତା ପାପା ଆଉ ମୋ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ ତିଆରି କରିକି ଦେବି।
ଶାନ୍ତି, ତମେ ଦି ଜଣ ମିଶିକି ଗୋଟେ ଗିଫ୍ଟ ଦବ?
ହଁ, ଆମେ ଦି ଜଣ ଅଲଗା ଅଲଗା ଯେ ଆମ ପୁଅକୁ ଆମେ ଅଲଗା ଗିଫ୍ଟ ଦେବୁ। ରୀତିକା, ସ୍ୱାମୀ ସ୍ତ୍ରୀ ସବୁବେଳେ ଏକ। ରୀତିକା, ଚାର୍ଜର ସେଇଠି ନେଇଯିବ, ମୁଁ ଟିକେ ଆସୁଛି। ହଁ।
ଶାନ୍ତି, ତମେ ଦି ଜଣ ମିଶିକି ଗୋଟେ ଗିଫ୍ଟ ଦବ?
ହଁ, ଆମେ ଦି ଜଣ ଅଲଗା ଅଲଗା ଯେ ଆମ ପୁଅକୁ ଆମେ ଅଲଗା ଗିଫ୍ଟ ଦେବୁ। ରୀତିକା, ସ୍ୱାମୀ ସ୍ତ୍ରୀ ସବୁବେଳେ ଏକ। ମେସିନ୍ ଏକଦମ ଠିକ ଅଛି।
ଶାନ୍ତି, ଏଇଟା ସେଇ ଶାଢ଼ୀ ନା?
ଆଜ୍ଞା ମା, ଏଇଟା ସେଇ ଶାଢ଼ୀ ଯୋଉଟା ଜୟ ପାପା ମୋତେ ଦେଇଥିଲେ ଯେତେବେଳେ ସେ
ଯେତେବେଳେ ସେ
ଜୟର ପାପା ହେବାକୁ ଯାଉଥିଲେ। ଏବେ ମୁଁ ଏଇ ଶାଢ଼ୀରେ ଜୟର ନିର୍ବନ୍ଧ ପାଇଁ ସେରୱାନୀ ବନେଇବି।
ଆରେ ଜୟ, ଏ ସେରୱାନୀର ବୟସ ତ ତୋ ବୟସଠୁ ଅଧିକା ହେଇଯିବ ନିଶ୍ଚୟ। ବୁଝିଲୁ ଜୟ, ଏ ସେରୱାନୀ ପିନ୍ଧିବା ଆଗରୁ ତାକୁ ନମସ୍କାର କରିକି ପିନ୍ଧିବୁ। ପ୍ରଥମେ କହିବୁ, ନମସ୍କାର ସେରୱାନୀ ମହାଶୟ, ମୁଁ ଆପଣଙ୍କୁ ପିନ୍ଧି ପାରିବି ତ?
ହଁ, ବନା ବନା, ୟା କପଡ଼ା ବହୁତ ଭଲ, ଇଏ ଦେହରେ ଫୋଡ଼ି ହବନି।
କେମିତି ଫୋଡ଼ି ହବ ମା? ଏଇ ଶାଢ଼ୀର ପ୍ରତିଟି ସୂତାରେ ଜୟ ପାପାଙ୍କର ଭଲ ପାଇବା ବାନ୍ଧି ହେଇକି ରହିଛି।
Oh, so emotional.
Bus bus ଭାଇ, ତୁ ଆଉ କାନ୍ଦ ନା।
ଜୟ, ତୁ ମନ ଦୁଃଖ କରେ ନା ବାବା। ମୁଁ ଜାଣିଛି ତୁ ଆଜିକାଲିକା ପିଲାଙ୍କ ଭଳିଆ ସେ ରେଡ଼ିମେଡ଼ ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁଛୁ ନା? ହେଲେ ଏଇ ସେରୱାନୀ ତୋ ମମି ପାପାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ମମତାର ସୂତାରେ ତିଆରି ହେବ। ବାହାଘର ଆଗରୁ ତ ବହୁତ ସାରା ନୀତି ପୂଜା ଅଛି ନା, ସେତେବେଳକୁ ତୁ ତୋର ଡିଜାଇନର ସେରୱାନୀ, କୁର୍ତ୍ତା, ଡ୍ରେସ୍ ଯାହା ହେବା କଥା ପିନ୍ଧିଦେବୁ। ହେଲେ ତୁ ଯଦି ନିର୍ବନ୍ଧ ଦିନ ଏଇଟା ପିନ୍ଧିବୁ, ତାହେଲେ ଆମକୁ ବହୁତ ଭଲ ଲାଗିବ।
ହଁ ଶାନ୍ତି, ନିର୍ବନ୍ଧ ଦିନ ଜୟ ଏ ସେରୱାନୀ ପିନ୍ଧିଲେ ଭଲ ହବ। ଆଉ ମୋଠୁ ଶିଖି ଶିଖି ତୁ ବି ମୋଠୁ ଭଲ କଥା ଶିଖିଗଲୁଣି।
ଇଏ କ'ଣ କରୁଛ ତମେ? ତମ ମୁଣ୍ଡ ଠିକ୍ ଅଛି ତ? ଏଇଟା ଶାନ୍ତିକର ମଙ୍ଗଳସୂତ୍ର, ରିପେୟାର କରିବା ପାଇଁ ଦେଇଥିଲେ, ମୁଁ କାଲି ହିଁ ରିପେୟାର କରିକି ଆଣିଛି। ଆଉ ତମେ ଏବେ ଜୟର ଏନଗେଜମେଣ୍ଟ ପ୍ରିପାରେସନ୍ ଚାଲିଛି, ରୁମ୍ ଭିତରକୁ କେତେବେଳେ କେହି ବି ଆସିପାରନ୍ତି। ଆଉ ଯଦି ତମକୁ କେହି ପଚାରନ୍ତି ଏଠି କ'ଣ କରୁଛ, ତମେ କ'ଣ ଉତ୍ତର ଦେବ? You need to stop all this nonsense, ବୁଝିଲ?
ବୁଝିଗଲି ମିହିର, ସବୁ ବୁଝିଗଲି। ଯାହା ତମେ କହିଲ ସେ କଥା ବି, ଆଉ ଯାହା ତମ ବଡି ଲାଙ୍ଗୁଏଜ କହିଲା ସେ କଥା ବି। ଆଉ ଆଜି ମୁଁ ଏକଥା ବି ବୁଝିଗଲି ଯେ ଆମ ଭଲ ପାଇବା ଆଉ ତମ ପରିବାର, ଏଇ ଦୁଇଟା ଭିତରୁ ତମ ପାଇଁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ। ଶାନ୍ତିଙ୍କ ପାଇଁ ଆଜି ତମେ ମୋ ଉପରକୁ ଆଙ୍ଗୁଠି ଉଠେଇଛ ନା?
କ'ଣ ହେଇଛି?
ନାଇଁ, ମାନେ ମୁଁ ଲ୍ୟାପଟପ୍ ନେବା ପାଇଁ ରୁମ୍କୁ ଆସିଥିଲି ଆଉ ଦେଖିଲି କି ରୀତିକା ଇଏ ମଙ୍ଗଳସୂତ୍ର ଧରି କାନ୍ଦୁଛନ୍ତି। ଅନିରୁଦ୍ଧଙ୍କ କଥା ଭାବିକିରି ଇମୋସନାଲ୍ ହେଇଯାଇଛନ୍ତି।
ହଁ ଶାନ୍ତି, ମୁଁ ଫୋନ୍ର ଚାର୍ଜର ପାଇଗଲି ସତ, ହେଲେ ଏ ମଙ୍ଗଳସୂତ୍ର ଦେଖି।
ରୀତିକା, ଯେତେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କଟା ସୁନ୍ଦର ଦେଖାଯାଉଥାଏ, ସେତେ ପର୍ଯ୍ୟନ୍ତ ବେକରେ ଥିବା ଏ ମଙ୍ଗଳସୂତ୍ରଟା ଭଲ ଦିଶେ। କିନ୍ତୁ ଥରେ ଏ ସମ୍ପର୍କରେ ଫାଟ ଆସିଗଲେ ବେକରେ ପଡ଼ିଥିବା ଏ ମଙ୍ଗଳସୂତ୍ର ବି ବେଡ଼ି ପରି ଲାଗେ। ହେଲେ ସବୁ ପରେ ବି ମୁଁ କହିବି ଯେ ତମେ ଜମା ମନ ଦୁଃଖ କରନି, କାହିଁକି ନା ତମେ ଆଉ ଅନିରୁଦ୍ଧ ପରସ୍ପରଠୁ ଦୂରେଇ ଗଲା ପରେ ଅନିରୁଦ୍ଧ ବହୁତ କଷ୍ଟ ପାଇବେ, କାରଣ ସେ ତମ ଭଳି ଗୋଟେ ଏତେ ଭଲ ଜୀବନ ସାଥୀର ହାତ ଛାଡ଼ିଦେଲେ। କିନ୍ତୁ ମୁଁ ଏତିକି କହିବି, ତମେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର ରୀତିକା। ଜୀବନରେ ସବୁବେଳେ ଆଗକୁ ସ୍ୱପ୍ନ ଦେଖ, ପଛ କଥା ବିଷୟରେ ଯେତେ ଭାବିବ ସେତେ କଷ୍ଟ ହେବ। ମୁଁ ଏକୁ ରଖିବା ପାଇଁ ଆସିଥିଲି, ଯାଉଛି ରୋଷେଇ କରିବି। ହଁ।
This is too much, Ritika, really too much. ଏବେ ଯଦି ଶାନ୍ତି ତମକୁ ମଙ୍ଗଳସୂତ୍ର ସହିତ ଦେଖିଥାନ୍ତେ, ତାହେଲେ କ'ଣ କହିଥାନ୍ତ? ତା ଛଡ଼ା ଯଦି ଘରେ ଆଉ କିଏ ଦେଖିଥାନ୍ତେ, ତାହେଲେ ଗୋଟେ ମହାଭାରତ ହେଇଥାନ୍ତା। ଏତେ ବୁଝେଇଲା ପରେ ବି ନା ତମେ ନିଜ ଉପରେ କଣ୍ଟ୍ରୋଲ କରିପାରୁଛ ନା ଇମୋସନ୍ ଉପରେ। I think ତମେ ଏଠୁ ଚାଲିଯିବା ଦରକାର। You should go now. Simran ପାଖକୁ ସିଫ୍ଟ ହେଇଯାଅ।
Oh God, I'm sorry, Mihir. I'm so sorry. I got carried away seeing Shanti's Mangalsutra. ମୁଁ ତ କେବେ ବି ଚିନ୍ତା କରିନଥିଲି ଯେ ଯଦି ମୁଁ ଏ ମଙ୍ଗଳସୂତ୍ର ଧରିଥିବା ଅବସ୍ଥାରେ କେହି ଯଦି ରୁମ୍କୁ ଚାଲି ଆସେ ତାହେଲେ କ'ଣ ସିଚୁଏସନ୍ ହେଇଥାନ୍ତା? You are right, Mihir. ମୁଁ ତମ ରାଗ ବୁଝିପାରୁଛି, ହେଲେ ତମେ ଏମିତି ବେଶୀ ସମୟ ମୋ ଉପରେ ରାଗିଲେ ମୋତେ ଜମା ବି ଭଲ ଲାଗିବନି। ଏବେ ମୋତେ କିଛି ବି କରି ତମକୁ ମନେଇବାକୁ ହବ, କାହିଁକି ନା ମୁଁ ଏ ଘରୁ କେବେ ବି ଯିବାକୁ ଚାହୁଁନି। ମୁଁ ଏଇଠି ହିଁ ରହିବାକୁ ଚାହେଁ ମିହିର, ତମରି ପାଖରେ। And I will have to be more careful. Shanti.
ହଁ।
ମୁଁ ଆଜି ଡିନର ବନେଇବି, ଆଉ ମୁଁ ପାସ୍ତା ବହୁତ ବଢ଼ିଆ ବନାଏ।
ହେଲେ ତମ କାମ?
ଆରେ, ମୋର ସେମିତି କିଛି କାମ ନାହିଁ ମ। ତା ଛଡ଼ା ମୁଁ ବସି ବସି ବୋର୍ ହେଉଥିଲି, ଭାବିଲି ତମକୁ ଡିନରରେ ହେଲ୍ପ କରିବି।
ତାହେଲେ ଠିକ୍ ଅଛି, ତମେ ପାସ୍ତା ବନାଅ। ପିହୁ ତ ପାଗଳଙ୍କ ଭଳି ପାସ୍ତାକୁ ଭଲ ପାଏ, ସେ ଦେଖିଲେ ଖୁସିରେ ପାଗଳ ହେଇଯିବ, ବହୁତ ଖୁସିରେ ଖାଇବ। ଜୟ ଆଉ ରାଜଦୀପ ବି। ତମେ ବନାଅ।
ତାହେଲେ ମୁଁ ପାସ୍ତା କାହା କାହା ପାଇଁ ବନେଇବି? ରାଜ, ଜୟ, ପିହୁ, ଆଣ୍ଟି, ମିହିର।
ନା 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 ରୀତିକା, ଘରର ବଡ଼ମାନଙ୍କ ପାଇଁ ଆଉ ଜୟ ବାପାଙ୍କ ପାଇଁ ତମେ ପାସ୍ତା ବନାଅନି, କାରଣ ବାପା, ମା, ମାମୁଁ ତାଙ୍କୁ ମଇଦା ହଜମ ହୁଏନି। ଆଉ ଜୟ ବାପା ତାଙ୍କୁ ଓଡ଼ିଆ ଘରର ଖାଇବା ବହୁତ ପସନ୍ଦ।
ହେଲେ ମିହିର ତ ପାସ୍ତା ଖାଇବାକୁ ବହୁତ ପସନ୍ଦ କରନ୍ତି।
ତମେ ୟାଙ୍କୁ ତମ ଅଫିସର କ୍ଲାଏଣ୍ଟମାନଙ୍କ ସାଙ୍ଗରେ ପାସ୍ତା ଖାଇଥିବାର ଦେଖିଥିବ ନା? ଖାଉଥିବେ ନିଶ୍ଚୟ, ହେଲେ ମନ ଖୁସିରେ ନୁହେଁ। ରୀତିକା, ମୁଁ ୟାଙ୍କର ପସନ୍ଦ ନାପସନ୍ଦ ସବୁ ଜାଣିଛି।
ହେଲେ ଶାନ୍ତି, ମୁଁ ବି ମିହିରଙ୍କର କିଛି ବି ପସନ୍ଦ ଜାଣିଛି। ଇଟାଲିଆନ କୁଜିନରେ କେବଳ ପାସ୍ତା ହିଁ ତାକୁ ବହୁତ ପସନ୍ଦ, ଆଉ ସେ ବହୁତ ଖୁସିରେ ପାସ୍ତା ଖାଆନ୍ତି। ତମେ ଦେଖିବ, ମୁଁ ଆଜି ଏମିତି ପାସ୍ତା ବନେଇବି ଯେ ସେ ଖାଇକି ତାଙ୍କ ପେଟ ବି ପୁରିଯିବ ଆଉ ସେ ବହୁତ ଖୁସି ହେଇଯିବେ।
ଠିକ୍ ଅଛି, ତମେ ଯଦି ଏତେ ମନରୁ କହୁଛ ତାହେଲେ ତମେ ତାଙ୍କ ପାଇଁ ବି ଆଉ ଘରର ସମସ୍ତଙ୍କ ପାଇଁ ପାସ୍ତା ବନେଇ ଦିଅ।
ଗ୍ରେଟ୍, ମୋତେ ଗୋଟେ ପ୍ୟାନ୍ ଦିଅ।
ଠିକ୍ ଅଛି, ଦଉଛି। ରୀତିକା, ଏଇଟା ପାସ୍ତା ସିଝେଇବା ପାଇଁ ଆଉ ଏଇଟା ତାର ସସ୍ ବନେଇବା ପାଇଁ। ହଁ, ଚଳିବ ତ?
ସିଓର। ସରି ମିହିର, ମୁଁ ତମ ମୁଡ୍ ଅଫ୍ କରିଦେଲି, ବଟ୍ I M sure ମୋ ହାତ ପାସ୍ତା ଖାଇବା ପରେ ତମେ ନିଶ୍ଚୟ ଖୁସି ହେଇଯିବ। And I know the way to a man's heart is through his stomach. ତମ ହାର୍ଟକୁ ଟଚ୍ କରିବାକୁ ହେଲେ ମୋତେ ତମକୁ ଭଲ ଭଲ ଆଇଟମ୍ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ। ୟେସ୍।
ଆଚ୍ଛା ଭିଣେଇ ଭାଇ, ଆମ ଶ୍ରୁତି କୁଆଡ଼େ ଗଲା? କାହିଁ ଦେଖାଯାଉନି?
ଶ୍ରୁତି?
ହଁ।
ଓ ଆରେ ଭୋଳା, ତୁ କାହା କଥା କହୁଛୁ? ଭାଣେଜି? ଆରେ ଶ୍ରୁତି ନୁହେଁ, ସେ ହେଲା ପ୍ରୀତି। ପ୍ରୀତି।
ଆଇନୁ ଆଇନୁ, ମୋର ସବୁ ମନେ ଅଛି, ସବୁ ମନେ ଅଛି।
ପ୍ରୀତି ଆଉ ସଞ୍ଜୟ ଗୁଡିର ଗୋଟେ ସାଙ୍ଗର ବାର୍ଥଡେ ଅଛି ତ, ସେଥିପାଇଁ ଯାଇଛନ୍ତି।
ଅପା, ମୁଁ ତମକୁ କ'ଣ ସାହାଯ୍ୟ କରିବି କି?
ନାଇଁ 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 ନାଇଁ, ତୋର କିଛି ସାହାଯ୍ୟ କରିବା ଦରକାର ନାହିଁ। ତୁ ଖାଲି ଯଦି ବସିକି ଖାଇବୁ, ସେଇଟା ଆପା ପାଇଁ ବଡ଼ ସାହାଯ୍ୟ ହେଇଯିବ। ତୁ ଚୁପଚାପ ବସିକି ଖାଲି ଖା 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 ଖା।
ଜହ୍ନି, you.
ପିହୁ, ଖାଇବା ଜିନିଷକୁ ଏମିତି କୁହନ୍ତିନି।
ସରି ପାପା।
ତୁ ମନ ଦୁଃଖ କର ନା ଗେଲି, ତମ ସମସ୍ତଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଜିନିଷ ଆସୁଛି।
ସ୍ପେଶାଲ କ'ଣ ହେଇଛି ମମି?
ସ୍ପେଶାଲରେ ଭେଣ୍ଡି ଆଳୁ ଭଜା, ଆଉ କଲରା ଭଜା ହିଁ ହେଇଥିବ, ପାସ୍ତା ତ କେବେ ହବନି ନା।
Surprise! Pasta is ready.
Oh my God, pasta!
ଆରେ ବାह, ତତେ ରୋଷେଇ ବି ଜଣା ଅଛି, ମୁଁ ତ ଜାଣିନଥିଲି।
Of course, aunty.
ନାଇଁ, କଥା କ'ଣ କି, ତୁ ଏତେ ଦିନ ହେଲା ତ କିଛି କାମ କରୁନୁ, ମୁଁ କେମିତି ଜାଣିବି ତତେ ଏତେ କଥା ଆସେ ଯେ?
ମା, ଆପଣଙ୍କ ପାଇଁ ମୁଁ ଖାଇବା ବାଢ଼ି ଦଉଛି।
Thank you bestie.
ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ, ବେଶୀ ଟିକେ ଦେଇଦିଅ।
ଅଙ୍କଲ, ଆପଣଙ୍କୁ ଟିକେ ଦେବି?
ନାଇଁ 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 ନାଇଁ, I can digest.
ମତେ ଟିକେ।
ବାପା।
ଜଷ୍ଟ ଗୋଟେ ଚାମଚ, ଖାଲି ଟିକେ ଚାଖି ଦବା।
ଆଣ୍ଟି, ଆପଣଙ୍କୁ ଦେବି?
ନା ନା, ଧନ୍ୟବାଦ।
ମିହିର, ତମେ ବି ପାସ୍ତା ଟିକେ ଟେଷ୍ଟ କର ନା। I no ତମକୁ ପାସ୍ତା ପସନ୍ଦ, କାହିଁକି ନା କ୍ଲାଏଣ୍ଟ ମାନଙ୍କ ସାଙ୍ଗରେ ଖାଇଲା ବେଳେ ତମେ ପାସ୍ତା ହିଁ ଅର୍ଡର କର।
ମତେ ବହୁତ ବଢ଼ିଆ ଲାଗିଲା, ବହୁତ ସ୍ୱାଦିଷ୍ଟ ହେଇଛି, ପୁରା first class.
Yes, actually it's very tasty.
Bestie, ତମର ଏ ସରପ୍ରାଇଜ ବହୁତ ହି ଭଲ ଥିଲା। Thank you so much.
Thanks to you too.
Nice.
ସକାଳେ ମୁଁ ତମ ମୁଡ୍ ଅଫ୍ କରିଦେଇଥିଲି ସତ, ହେଲେ ରାତିରେ ତମ ମୁଡ୍ ଠିକ୍ କରିବା ପାଇଁ ମୁଁ ତମ ପାଇଁ ପାସ୍ତା ବି ବନେଇଲି। I Hope ଏବେ ତମ ରାଗ କମିଯାଇଥିବ ନିଶ୍ଚୟ। You know, I can't bear with you being angry at me because I love you. ତମେ ଯେତେ ରାଗିଲେ ବି ମୁଁ କିଛି ନା କିଛି କରି ତମ ରାଗ ଶାନ୍ତ କରିଦେବି।
ଶାନ୍ତି, ଆଉ ଟିକେ ଚଟଣି ଦିଅ।
ଦଉଛି।